ଗଞ୍ଜାମ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ବାଲାଜୀ ବିଦ୍ୟାପୀଠ ଖେଳ ପଡ଼ିଆ କିନିସିଠାରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ବ୍ଲକସ୍ତରୀୟ ଋଣ ମେଳାର ଆୟୋଜନ କରାଯାଇଥିଲା। ଏହି ମେଳାରେ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା, ଆର୍ଥିକ ସହାୟତା ଓ ବିନା ସୁଧରେ ଋଣ ଯୋଗାଇ ଦେବା, ରାଜ୍ୟ ସରକାରଙ୍କ ମିଶନ ଶକ୍ତିର ବିଭିନ୍ନ ଯୋଜନା କିପରି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଖରେ ପହଞ୍ଚି ପାରିବ, ସେଥିପ୍ରତି ଗୁରୁତ୍ୱ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ମହାନଗର ନିଗମର ମେୟର ସଂଘମିତ୍ରା ଦଳେଇ, ଅନେକ ବରିଷ୍ଠ ଅଧିକାରୀଙ୍କ ସମେତ ବ୍ଲକର ବହୁ ନିର୍ବାଚିତ ପ୍ରତିନିଧି ଏହି ଋଣ ମେଳାରେ ଯୋଗ ଦେଇଥିଲେ। ଗ୍ରାମାଞ୍ଚଳ ମହିଳାମାନଙ୍କୁ ଆର୍ଥିକ ସ୍ତରରେ ଆତ୍ମନିର୍ଭରଶୀଳ, ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ 1313 ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 35,14,19,342 ଟଙ୍କା ଋଣ ପ୍ରଦାନ କରାଯାଇଛି। 231 ଜଣଙ୍କୁ ବିଧବା ଭତ୍ତା ଆକାରରେ 5,77,500 ଟଙ୍କା, 49 ଜଣଙ୍କୁ ଦିବ୍ୟାଙ୍ଗ ଭତ୍ତା ଆକାରରେ 1,22,500 ଟଙ୍କା ଏବଂ 95 ଜଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା 85,500 ଟଙ୍କା ମାନ୍ୟବର ମନ୍ତ୍ରୀଙ୍କ ଉପସ୍ଥିତିରେ ପ୍ରଦାନ କରାଯାଇଥିଲା।
ରଙ୍ଗୋଲିଆ ବ୍ଲକ ବିଜୁ ଜନତା ଦଳ ସଭାପତି ତଥା ମାନ୍ୟବର ସାଂସଦଙ୍କ ପ୍ରତିନିଧି।
କ'ଣ କହିବେ, ଆଜି ମିଶନ ଶକ୍ତି ମେଳା ଥିଲା, କ'ଣ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମିଶନ ଶକ୍ତି ଗଠନ ହେଲା 2001ରୁ, ଆଜି ଯେଉଁ 70 ଲକ୍ଷ ମହିଳା ସାରା ଓଡ଼ିଶାରେ ସାମିଲ ହୋଇଛନ୍ତି, ତା ପରିପ୍ରେକ୍ଷୀରେ ଆଜି ରଙ୍ଗୋଲିଆ ବ୍ଲକରେ ଆମର 35 କୋଟି ଟଙ୍କାର ଋଣ ପ୍ରଦାନ କରାଯାଇଛି, ଯାହା 0% ଇଣ୍ଟରେଷ୍ଟରେ ମହିଳାମାନଙ୍କୁ ଯେଉଁ ଲୋନ୍ ପ୍ରଦାନ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ, ଯେଉଁ ମହିଳାମାନେ ନିଜ ନିଜ ସ୍ୱାବଲମ୍ବୀ ହୋଇପାରିବେ, ଆମେ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏଭଳିଆ କାର୍ଯ୍ୟ ଯେଉଁ କରୁଛନ୍ତି ସାରା ଓଡ଼ିଶାରେ ଏବଂ ସାରା ଭାରତବର୍ଷରେ ଯେଉଁ ମିଶନ ଶକ୍ତି ଗଠନ କରି ଯେଉଁ ପ୍ରଶଂସିତ ହୋଇଛନ୍ତି। ଆମେ ଆଜି ରଙ୍ଗୋଲିଆ ବ୍ଲକରେ ପ୍ରାୟ 12,000ରୁ ଉର୍ଦ୍ଧ୍ୱ ମହିଳା ଆଜି ସାମିଲ ହୋଇଥିଲେ ମିଶନ ଶକ୍ତିର ଋଣ ମେଳାରେ। ତେଣୁ ଆମେ ଯେଉଁ ମହିଳାମାନେ ଆଜି ଋଣ ନେଇଛନ୍ତି, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ଆମେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ।
ଏହି ଅବସରରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା ଏବଂ ମିଶନ ଶକ୍ତି ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ବିକ୍ରୟ ପାଇଁ ପ୍ରଶାସନ ପକ୍ଷରୁ ବହୁଗୁଡ଼ିଏ ଷ୍ଟଲର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ମିଶନ ଶକ୍ତି ବିଭାଗର କର୍ମଚାରୀ, ବ୍ଲକ ଓ ତହସିଲ କର୍ମଚାରୀ ସହଯୋଗ କରିଥିଲେ।
ଆଜି ଯେଉଁ ରଙ୍ଗେଇଲୁଣ୍ଡା ବ୍ଲକରେ ମିଶନ ଶକ୍ତି ବିଭାଗ ତରଫରୁ ଯେଉଁ ଋଣ ମେଳା ଅନୁଷ୍ଠିତ ହୋଇଛି, ଏଠି ମାଆମାନେ ଫେଜ୍ ୱାଇଜ୍ ପ୍ରତ୍ୟେକ ଗ୍ରୁପ୍ ଋଣ ନେବେ ଏବଂ ସେମାନେ ବିଭିନ୍ନ ବ୍ୟବସାୟ କରିବେ। ବ୍ୟବସାୟ କରିକି ତାଙ୍କର ଆର୍ଥିକ ମେରୁଦଣ୍ଡ ନିଶ୍ଚିତ ଭାବରେ ସୁଦୃଢ଼ ସେମାନେ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ SHG ଗ୍ରୁପ୍ର ଯେଉଁ ମାଆମାନେ କେମିତି ଆହୁରି ଆଗକୁ ବଢ଼ନ୍ତୁ, ତାଙ୍କର ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହେଉ, ସେଇଥିପାଇଁ ସମସ୍ତ SHG group ମାଆମାନଙ୍କୁ 0% ଇଣ୍ଟରେଷ୍ଟରେ ଲୋନ୍ ଦିଆଯାଉଛି।
ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।